ହାଇ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ନ୍ୟୁ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଆଜି ଥିଲା ମୋର ପୁଅର ବର୍ଥଡେ। ସକାଳର ଭିଡ଼ିଓ ତ ଆପଣମାନଙ୍କର ସାଙ୍ଗେ ଅଲରେଡ଼ି ସେୟାର କରିସାରିଲିଣି। ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ଆଣିଛି ତା ଡେକୋରେସନ୍ ସାମାନ, ବର୍ଥଡେରେ ଯାହା ସବୁ ବେଲୁନ୍ ଫେଲୁନ୍ ଲଗା ହେବା, ସେସବୁ ସାମାନ ଏଇଟା କିଣିକି ଅଣା ହେଇଛି। ଭାବିନି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରୁଛି ଭିଡ଼ିଓଟା, ତ ସେୟାର କରୁଛି। ନିହାତି ଭାବରେ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛେ। ବେଲୁନ୍, ଟୋପି ଆଉ କ୍ୟାଣ୍ଡେଲ୍ ଆଉ ଏଇଟା ସବୁ ବେଲୁନ୍ ଲଗାବାଲି ଅଠା ଉଠି କିଣା ହେଇକି ଅଣା ହେଇଥିଲା। ଏଟା ସ୍କୁଲରେ ଦେବାର୍ ଲାଗି ଆମେ ଚକୋଲେଟ୍ ଆଣି ପକେଇଥିଲୁ, ଚାରି ପକେଟ୍ ପୁରା ଫୁଲ୍ ଫୁଲ୍। ଆଉ ଏଇଟା ମୁଇଁ ରାତି ପାଇଁ ବସେଇ ଦଉଛେ କ୍ଷୀରି ଛୁଆମାନଙ୍କ ଲାଗି, କାହିଁକିନା ଶୀତ ଦିନେ ନେଇକି ବହୁତ ଜଲ୍ଦି ଟାଇମ୍ ସରିଯାଏ ଆଉ କାମଟା ନେଇ ସରେ। ସେଥିର୍ଲାଗି ମୁଇଁ ଆଡ଼େ ବେଲୁନ୍ ଫୁକାଫୁକି କରିକି ଆଉ ଏଠି କ୍ଷୀରି ବି ବସେଇ ଦଉଛେ। ଆଉ ଏଇଟା କରିସାରିଲେ ସେଇଟା କରିମି କହିଲେ ସନ୍ଧ୍ୟା ହେଇଯିବ, ରାତି ହେଇଯିବ। ତ ସନ୍ଧ୍ୟା ବେଲେ ସମସ୍ତେ ତ ପଲେଇ ଆସିବେ, ଛୁଆମାନେ ତ ଜାଣିଥିଲେ ପଲେଇ ଆସନ୍, ସମସ୍ତଙ୍କୁ ଡକା ହେଇଛି। ତ ସେଥିଲାଗି ବେଲୁନ୍ ବି ଫୁକା ଚାଲିଛି ଆଉ ଇଆଡ଼େ ମୋର କ୍ଷୀରି ବି ବସା ହେଇଛି। ଏବେ ମୋର କ୍ଷୀରିଟା ପୁରା ହେଇଗଲା ନା, ମୁଁ ସେଥିଲାଗି ଅମୁଲ ନେଇଯାଇଛି କ୍ଷୀରି ପକାବା ଲାଗି। ତ ଅମୁଲକେ ଫେଟିକି ମଧ୍ୟ ପକେଇଦେଲି ନା। ଆଉ ଭଲ ଭାବେ ଟିକେ ଅମୁଲ ପକେଇ ସାରିଲା ପରେ ଟିକେ ମିକ୍ସ ନେଇ କଲେ ତଲେ ଲାଗିଯାଏ, ତ ସେଥିଲାଗି ଭଲ ଭାବେ ମିକ୍ସ କରୁଛି। ଏଇଟା ନେଇଛି କାଜୁ, କିସମିସ୍ ଆଉ ମିଲ୍କ ମେଡ୍, ଏଇଟା ବି ମୁଇଁ କ୍ଷୀରିରେ ଆଡ଼୍ କରିମି। ଏବେ ସ୍ୱାଦ ଅନୁଯାୟୀ ପକେଇ ଦେଉଛି ଚିନି। ଯେତେ ମିଠା ଲାଗ୍ବା ହେତ୍କି ଏକା ଚିନି ଦେମି, ଅଧିକା ନେଇ ଦିଏ। ଅଧିକା ଚିନି ଦେଲେ ତ ମୁହଁ ମାରିଦିଏ, ଖାଇ ନାଇଁ ହୁଏ। ଯେମିତି ଠିକ୍ ଭାବରେ ଚିନିଟା ଲାଗ୍ବା। ସାଇଡ଼୍ରେ ବସେଇଦେଲି ନା କଡ଼େଇ। କଡ଼େଇ ବସେଇ ଦେଇକି କାଜୁ କିସମିସ୍କେ ଛାଣି ଦେଉଛେ। ଟିକେ କାଜୁ କିସମିସଟା ଛାଣିଲେ ଟିକେ ତାର ଟେଷ୍ଟ ଭଲ ଆସେ ଆଉ କଲର୍ ବି ଭଲ ଲାଗେ। ସେଥିଲାଗି ମୁଁ ଟିକେ ହାଲକା ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ କାଜୁ କିସମିସ୍କେ ଛାଣି ଦଉଛେ। କାଜୁ ତ ମୋର ଛନା ସରିଲା ନା, ଏବେ ମୁଁ କିସମିସ୍କେ ଛାଣୁଛେ। ବହୁତ କମ୍ ସମୟ ଭିତରେ କିସମିସଟା ଛାନି ହେଇଛି, କାହିଁକିନା କିସମିସ୍ ବେଶୀ ଯଦି ପୋଡ଼େଇଦେମା ତ ତାର ଟେଷ୍ଟ ଭଲ ନାଇଁ ଲାଗେ। ତ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲେ ମୁଁ କିସମିସ୍କେ କାଢ଼ିଦେଲି ନା। ଏବେ କ୍ଷୀରିଟା ମୋର ଅମୁଲ ପକେଇ, ଚିନି ପକେଇକି ଟିକେ ଫୁଟିଗଲା ନା, ତା ପଛେ ପକେଇ ଦେଉଛି ମିଲ୍କ ମେଡ୍। ମିଲ୍କ ମେଡ୍ ପକେଇକି ଭଲ ଭାବେ ଟିକେ ଫୁଟିଗଲା ନା, ତା ପଛେ କାଜୁ କିସମିସ୍ ଛାଣିଥିବାଟାକେ ନେଇକି ପକେଇ ଦେଉଛି। ଆଉ ଏଟାକେ ମଧ୍ୟ ଟିକେ ଫୁଟିଯିବା ପର୍ଯ୍ୟନ୍ତ ଛାଡ଼ିଦେମି, କାହିଁକିନା ଟିକେ ଫୁଟିଲେ ତାର କଲର୍ ବି ଟିକେ ଚେଞ୍ଜ ହେବା ଆଉ ଟେଷ୍ଟ ବି ଲାଗ୍ବା। ଆଉ ଏଇଟା ବାହାରେ ଦେଖୁନ୍, ରୋଷେଇ ବି ହେଇଗଲା ନା ଆରମ୍ଭ। ଏବେ ଏଇଟା ମୁଁ ବନଉଛି ପନିର। ପନିର ଲାଗି ଏଇଟା ମସଲା କଷା ହେଉଛି। ପନିର ବି ହେଇଗଲା ନା, ଡାଲି ବି ହେଇଗଲା ନା, ମାନେ ଦୁଇଠି ଡାଲି ଅଛି ଏଟା। କ୍ଷୀରି ବି ରେଡ଼ି ହେଇଗଲା ନା। ଆଉ ଏନେ ଚିକେନ୍ ଆଉ ଏଇଟା ଭାତ ବି ହେଇଗଲା ନା। ଆଉ ଉପରେ ଛାଣି ଦେଇଛି ପାମ୍ପଡ଼, ଛାଣିକି ରଖା ହେଇଯାଇଛି। ଆଉ ଏସବୁ ଭାତ ଡାଲି ଏମିତି କରାହେଇଛି। ଆଉ ଦେଖୁନ୍, ବେଲୁନ୍ ବି ସବୁ ଫୁକି ସରିଲା ନା, କିନ୍ତୁ ଡେକୋରେସନ୍ ନେଇ କରାହେବା। ଏବେ ଡେକୋରେସନ୍ ଆମର ଆରମ୍ଭ ହେଇଗଲା ନା। ଡେକୋରେସନ୍ ବୋଲେ କଣ, ଏମିତି ଟିକେ ବେଲୁନ୍କେ ଖାଲି ସଜେଇ ସୁଜେଇ ଦେବାଟା। ଆଉ ଛୁଆମାନେ ପୁରା ପହଞ୍ଚି ଗଲେ ନା ବର୍ଥଡେ ଲାଗି। ସନ୍ଧ୍ୟା ଏଇଟା ହେଇଗଲା ନା 6:30, ତ 6:20 ଆଡ଼େ ହେଇଛି, ମାନେ 6:30 ବି ନେଇ ହେବା। ସବୁ ଛୁଆ ଏଇଟା ଆସିକି କରୁଛନ୍ ଡାନ୍ସ ଆଉ ବେଲୁନ୍ ଧରି ଧରି ସମସ୍ତଙ୍କୁ ଗୋଟେ ଗୋଟେ ଟୋପି ଦିଆହେଇଛି। ଏନେ ଗୋଟେ ଟୋପି ଯଦି ସମସ୍ତଙ୍କୁ ଟୋପି ନେଇ ଦେବ, ଟୋପି ଲାଗି ମାଡ଼ ଲାଗ୍ସନ୍। ସେଥିଲାଗି ଟୋପିଟା ଅଧିକା ଅନା ହୁଏ ଆଉ ସମସ୍ତଙ୍କୁ ଦିଆହେଇଛି ଟୋପିଟା। ସେମାନେ ଖେଲି ଖେଲି ମାନେ ଡେକୋରେସନ୍ ବି ହଟେଇ ଦଉଛନ୍। ତ ଏଇଟା ମୁଁ ଠିଆ ଉଠିକି ଇଆଡ଼େ ନେଇ ଆସ କହିକି କହୁଛି ଆଉ ସମସ୍ତଙ୍କୁ ସାଇଡ଼୍ କରୁଛି। ଏନେ କେକ୍ କଟା ନେଇ ହେବାର୍ ତାଲି ଆଉ ଅଧା ଛୁଆମାନେ ନେଇ ଆସିପାରଥିଲେ ନା, ସେମାନକେ ଜୁଗା ହେଇଛି, ନେଇ ତ କେକ୍ କଟା ସରତାନା। ଏବେ ସମସ୍ତେ ଶାନ୍ତରେ ବସିଛନ୍, ଛୁଆମାନକେ ବସ କହିନି ଆଉ ପଟି ପାଟି ଯେ ସମସ୍ତେ ବସିଛନ୍ ଏଟା। ଆଉ କେକ୍କେ ଆମେ ଟିକେ ଫଟୋ ଉଠଉଛୁଁ, ତ କେକ୍ଟା ଫଟୋ ନେଇ ଉଠେଇଥି, ଷ୍ଟାଟସ୍ ଦେବାର୍ ଲାଗି ଟିକେ ହ୍ୱାଟ୍ସଆପ୍ରେ କେକ୍କେ ଫଟୋ ଉଠା ହଉଛି। ଆଉ ଏଇଟା ଦେଖୁନ୍, ଯା ଜଣେ ଦୁଇ ଛୁଆକେ ଫଟୋ ଉଠଉଛନ୍ ଏଇଟା। ଆଉ ମୁଇଁ ମଝିରେ ଆସିକି କରୁଛେଁ ଡିଷ୍ଟର୍ବ। ବାବୁ ଆମର ଯେନ୍ ଛୁଆମାନକେ ଯେନ୍ତା ଟୋପି ଦେଇଛି ହେନ୍ତା ଟୋପି ପିନ୍ଧି କହୁଛି। ତାହେଲେ ଗୋଟେ ଏକ୍ସଟ୍ରା କଲର୍, ଅଲଗା କଲର୍ ଟୋପି ଅଣା ହେଇଥିଲା, ପିନ୍ଧିବୁ କହିକି ସେ ନେଇ ବୋଲୁଥିଲା। ତ ସେ ଯେନ୍ତା ତାର୍ ସାଙ୍ଗମାନେ ସମସ୍ତେ ଟୋପି ପିନ୍ଧସନ୍, ସେ ସେନ୍ତାଟା ଏକା ପିନ୍ଧିଛି।
ଦେଖ, ଦୁଇ ଭାଇର ପୋଜ୍ ଦିଆ ଦେଇ ଫଟୋ ଉଠୁଛନ୍। ମାନେ ଦୁଇ ଜଣ ବହୁତ ସାଙ୍ଗ ହେସନ୍।
ଧର ତ ଦିଦି, ଗୀତ ନେଇ ଆଉଛି ଆର। କେନା ଗଲା?
ଆପଣଙ୍କର କିଏ ଅଛି?
ତେଣୁ ଚାଲି ଆସିଲି ତାଙ୍କ ସହ ଚା ପିଇବାକୁ।
ଶୀତଦିନେ ଲୁଗାପଟା ନ ଶୁଖିଲେ ଆସି ଗନ୍ଧେଇବା ଗନ୍ଧ।
ଶୀତଦିନେ ଲୁଗାପଟା ନ ଶୁଖିଲେ ଆସି।
ହେଁ? ହେଁ? ଚିପ୍ସ। ଏ।